ଜୀବନରେ ମନୁଷ୍ୟର ଗୋଟେ ସମ୍ପର୍କ ପ୍ରଜାପତି ପରି ହୋଇଥାଏ। ଜୋର ଜବରଦସ୍ତି ଧରିଲେ ମରିଯାଇଥାଏ, ଆଉ ହାଲୁକା ଭାବେ ଧରିଲେ ଉଡ଼ି ଯାଇଥାଏ। କିନ୍ତୁ ସ୍ନେହ ଓ ଆଦରରେ ଧରି ରଖିଲେ ସାରା ଜୀବନ ଆମ ସାଥିରେ ରହିଥାଏ। ଠିକ୍ ସେହିପରି ମନୁଷ୍ୟ ଜୋର ଜବରଦସ୍ତି ବନ୍ଧୁତା ରଖିଲେ ବନ୍ଧୁତାର କୌଣସି ମୂଲ୍ୟ ନଥାଏ। ବନ୍ଧୁତା ସବୁବେଳେ ସ୍ନେହ ଓ ଆଦରରେ ହେବା ଉଚିତ। ଏହି ସଂସାରରେ ସବୁବେଳେ ଛୁଞ୍ଚି ହୋଇ ରୁହନ୍ତୁ, କଇଁଚି ହୋଇ ନୁହେଁ। କାରଣ ଛୁଞ୍ଚି ଦୁଇଟାକୁ ଗୋଟିଏ କରିଦିଏ, ଆଉ କଇଁଚି ଗୋଟେକୁ ଦୁଇଟା କରିଦିଏ। ସମସ୍ତଙ୍କ ସହ ଭଲ ବ୍ୟବହାର କରି ସମ୍ପର୍କ ଯୋଡ଼ନ୍ତୁ, କାହାକୁ ଖରାପ ବ୍ୟବହାର କରି ସମ୍ପର୍କ ଭାଙ୍ଗିବା ପାଇଁ ନୁହେଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି କେହି ଆପଣଙ୍କୁ ଗାଳି ଦିଏ ତେବେ ଆପଣ ହସି ଦିଅନ୍ତୁ। ଯଦି କେହି ମଇଳା କରେ ତାକୁ ସଫା କରିଦିଅନ୍ତୁ, କାରଣ ଆପଣଙ୍କ ବ୍ୟବହାରରେ ସେ ବ୍ୟକ୍ତି ଲଜ୍ଜା ଅନୁଭବ କରିବେ। ଆପଣଙ୍କ ଅହିଂସା ଗୁଣ ତାଙ୍କୁ ଭଲ ବାଟକୁ ଆଣିପାରିବ। ପ୍ରତ୍ୟେକ ଦିନ ସକାଳର ସୂର୍ଯ୍ୟ ଆମ ପାଇଁ ଦୁଇଟି ରାସ୍ତା ଆଣିଥାଏ। ପ୍ରଥମଟି ହେଉଛି ଶୋଇ ରହି ଆନନ୍ଦରେ ସ୍ୱପ୍ନ ଦେଖିବା, ଆଉ ଦ୍ୱିତୀୟଟି ହେଉଛି ସ୍ୱପ୍ନକୁ ସତ କରିବାକୁ ଯାଇ ସଂଘର୍ଷ କରିବା। ଜୀବନର ରାସ୍ତା ପଥକୁ ଆମେ ଯେପରି ବାଛିବା ସେହିପରି ଫଳ ମିଳିବ। ଏଥିରେ ଭାଗ୍ୟର କିଛି ଦୋଷ ହୋଇନଥାଏ। ତେଣୁ ଭାଗ୍ୟକୁ ଦୋଷ ନ ଦେଇ କର୍ମର ସଂଘର୍ଷ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଆପଣ ଯେମିତି କର୍ମ କରନ୍ତି ସେମିତି ଫଳ ମିଳିଥାଏ। ସର୍ବଦା ଭାଗ୍ୟକୁ ଦୋଷ ଦେଉଥିବା ଲୋକ କେବେ ବି କିଛି ଭଲ କର୍ମ କରିନଥାଏ। ସେ ସବୁବେଳେ ଅନ୍ୟ ଉପରେ ନିର୍ଭର କରି ଭାଗ୍ୟକୁ ଦୋଷ ଦିଏ। ତେଣୁ କର୍ମ କରିଚାଲନ୍ତୁ, ଭାଗ୍ୟକୁ ଦୋଷ ଦେଲେ କିଛି ମିଳିବନି। କଥାରେ ଅଛି, କର୍ମ ହିଁ ଭଗବାନ। ଆଜିର ମନୁଷ୍ୟ ଏକ ଆଶା ଦ୍ୱାରା ବନ୍ଧା ଏକ ଜିଦଖୋର ପକ୍ଷୀ, ଯିଏ ଆଶା ସହିତ ଧକ୍କା ହେଇ କଷ୍ଟ ପାଇଥାଏ ଏବଂ ଆଶା ଉପରେ ନିର୍ଭର କରି ଜୀବନ ବିତେଇଥାଏ। ଯେଉଁ ମନୁଷ୍ୟ ନିଜକୁ ଅନ୍ୟମାନଙ୍କ ଆଗରେ ସବୁବେଳେ ପ୍ରଶଂସା କରେ, ସେହି ମନୁଷ୍ୟଠାରୁ ସର୍ବଦା ଦୂରେଇ ରୁହନ୍ତୁ। କାରଣ ଏହିପରି ଲୋକ ସର୍ବଦା ଅହଙ୍କାରୀ ସୃଷ୍ଟି କରିଥାନ୍ତି, ଆଉ ଅହଙ୍କାର ସୃଷ୍ଟି ହେବା ଦ୍ୱାରା ଆପଣଙ୍କର ସମସ୍ତ ଭଲ ବୁଦ୍ଧି, ସମସ୍ତ ଭଲ କର୍ମ, ସମସ୍ତ ପୁଣ୍ୟକର୍ମ ନଷ୍ଟ ହୋଇଥାଏ। ଯଦି ଆପଣଙ୍କ ମନ ସର୍ବଦା ସକାରାତ୍ମକ ଭାବନାରେ ଅଛି, ତାହେଲେ ଆପଣଙ୍କ ପରିବେଶ ଶାନ୍ତ, ସୁନ୍ଦର, ସୁଖଦ ଲାଗିବ। ଆଉ ଯଦି ମନ ସର୍ବଦା ନକାରାତ୍ମକ ଭାବନାରେ ଅଛି, ତାହେଲେ ମନରେ ଅନେକ ପ୍ରକାର ଚିନ୍ତାଧାରା ଆସିବ ଓ ଅନେକ ପ୍ରକାର କୁପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ମନକୁ ସର୍ବଦା ସକାରାତ୍ମକ ରଖନ୍ତୁ। ବିନା ଚାବିରେ କେବେ ବି ତାଲା ତିଆରି ହୋଇନଥାଏ। ଠିକ୍ ସେହିପରି ଏହି ଦୁନିଆରେ କେବେ ବି ଏମିତି ଅସୁବିଧା ନାହିଁ ଯାହାର ସମାଧାନ ନାହିଁ। ବାସ୍ ଖାଲି ଆମର ଧୈର୍ଯ୍ୟର ଆବଶ୍ୟକତା ରହିଥାଏ, ସେ ସମୟ ଆସିବା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସମସ୍ୟାର ରାସ୍ତା ନ ବାହାରିଛି। ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ଆପଣ ନିଜେ ହିଁ ହୋଇଥାନ୍ତି, କାରଣ ଆପଣ ନିଜର ଦୋଷ ଦେଖିପାରନ୍ତି ନାହିଁ। ଯେଉଁ ବ୍ୟକ୍ତି ଏହି ଦୋଷ ଦେଖାଏ, ଆପଣ ତାକୁ ଶତ୍ରୁ ବୋଲି ଭାବି ନେଉଛେ। ଏହା ହିଁ ପ୍ରକୃତ ସତ୍ୟ। ତେଣୁ ନିଜର ଦୋଷ ନିଜେ ଦେଖନ୍ତୁ ଏବଂ ଏହି ଭୁଲକୁ ସୁଧାରନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏହି ଦୁନିଆରେ ପ୍ରତ୍ୟେକ ଜିନିଷ ଯାହା ଜୀବନରେ ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରିଥାଉ, ତାହା ହିଁ ବିଷ ପାଲଟିଯାଏ। ଯେମିତିକି ଶକ୍ତି ହେଉ ବା ଧନ ହେଉ ବା ଭୋକ ହେଉ ବା ଲୋଭ ହେଉ ବା ଗର୍ବ ହେଉ ବା ଆଳସ୍ୟ ହେଉ ବା ପ୍ରେମ ହେଉ ବା ଘୃଣା ହେଉ, ଏସବୁ ଆବଶ୍ୟକତା ଠାରୁ ଅଧିକ ମିଳିଲେ ଭଲ ଜିନିଷ ବି ବିଷ ପାଲଟିଯାଏ। ତେଣୁ ଏହିସବୁ ନିୟନ୍ତ୍ରଣରେ ରଖନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଶ୍ରୀକୃଷ୍ଣ।